ହାଇ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଜାଣିବା, ରହୁନାହାନ୍ତି କି ସ୍ୱାମୀ ବଶରେ, ପଡିଛନ୍ତି କି ପରନାରୀ ପ୍ରେମରେ, କରନ୍ତୁ ଏହି ଉପାୟ, ରାସ୍ତାକୁ ଆସିଯିବେ ସ୍ୱାମୀ। ହାତ ମୁଠାରେ ରଖିବା ପାଇଁ ଜବରଦସ୍ତ ଉପାୟ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ବଟନ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ, ନିଜ ଫ୍ୟାକ୍ଟ୍ରିରେ କିମ୍ବା ବ୍ୟବସାୟ ସ୍ଥଳରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ସର୍ବ ଗ୍ରହ ବଶୀକାରକ ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗ୍ରହ ଶୁଦ୍ଧି, ଗୃହ ଶୁଦ୍ଧି, ନବଗ୍ରହ ହୋମ, ଗୃହ କିଳଣ, ଏସବୁ ଯଦି ଆମ୍ଭମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରାଇ ଅନେକ ଭକ୍ତ ଅନେକ ସୁଫଳ ଦେଖିସାରିଛନ୍ତି, ଚମତ୍କାର ଫଳ ଦେଖିସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତେବେ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା, ରହୁନାହାନ୍ତି କି ସ୍ୱାମୀ ବଶରେ, ପଡୁଛନ୍ତି କି ପରନାରୀ ପ୍ରେମରେ, କରନ୍ତୁ ଏହି ଉପାୟ, ରାସ୍ତାକୁ ଆସିଯିବେ ସ୍ୱାମୀ। ହାତ ମୁଠାରେ ରଖିବା ପାଇଁ ଜବରଦସ୍ତ ଉପାୟ। ହଁ ଆଜ୍ଞା, ପତିକୁ ଗୁଲାମ କରି ରଖିବାର ଉପାୟ। ପତ୍ନୀ ସବୁବେଳେ ନିଜର ପତିକୁ ନିଜର ପ୍ରେମରେ ବାନ୍ଧି ରଖିବାକୁ ଚାହିଁଥାଏ। ସ୍ତ୍ରୀମାନେ ଚାହାନ୍ତି ତାଙ୍କ ସ୍ୱାମୀ ତାଙ୍କର ପ୍ରତ୍ୟେକ କଥାକୁ ମାନନ୍ତୁ, ତାଙ୍କର କହିବା ଅନୁସାରେ ବାଟ ଚାଲନ୍ତୁ। କିନ୍ତୁ ବେଳେ ବେଳେ ଏମିତି କିଛି ସମସ୍ୟା ସୃଷ୍ଟି ହୁଏ, ଏମିତି କିଛି ପରିସ୍ଥିତି ଆସେ, ଯାହାଦ୍ୱାରା ନିଜ ସ୍ତ୍ରୀ ଠାରୁ ସ୍ୱାମୀ ଧୀରେ ଧୀରେ ଦୂରେଇବାରେ ଲାଗିଥାଏ। କିନ୍ତୁ ସ୍ତ୍ରୀ ଏପଟେ ଚାହିଁବ ସେ ସ୍ୱାମୀ ମୋତେ ବହୁତ ପ୍ରେମ ଦିଅନ୍ତୁ। ପତ୍ନୀ ପତ୍ନୀ ଜଣେ ଜଣଙ୍କ ଉପରେ ନିର୍ଭର କରିଥାଏ, ଜଣେ ଜଣକୁ ସହାୟ ହୋଇଥାଏ। ଯେତେବେଳେ ପତି ପତ୍ନୀ ଠାରୁ ଦୂରେଇ ରୁହନ୍ତି, ପତ୍ନୀଙ୍କର କୌଣସି କଥାକୁ ନ ମାନନ୍ତି, ସ୍ତ୍ରୀକୁ ପ୍ରେମ ଦିଅନ୍ତି ନାହିଁ, ଯାହାଦ୍ୱାରା ପତ୍ନୀଟି ବିବ୍ରତ ହୋଇପଡ଼ନ୍ତି, ମୁଣ୍ଡରେ ପାହାଡ଼ ପଡ଼ିଲା ବୋଲି ସେମାନଙ୍କୁ ବୋଧ ହୁଏ। ସେତେବେଳେ ପତ୍ନୀ ନିଜର ପତିକୁ ମନାଇବା ପାଇଁ, ତାଙ୍କ ଗୋଲାମ ଭଳି ରଖିବା ପାଇଁ, ତାଙ୍କୁ ଗୋଲାମ ଭଳି ରଖିବା ପାଇଁ ବିଭିନ୍ନ ପ୍ରକାର ପ୍ରଚେଷ୍ଟା ଏବଂ ଉପାୟ ଆପଣାଇଥାନ୍ତି, ଯାହାଦ୍ୱାରା ନିଜର ପତିକୁ ନିଜର ବନ୍ଧନରେ କରିପାରିବେ, ନିଜର ବଶରେ କରିପାରିବେ। ମହିଳାମାନେ ଏଇଆ ହିଁ ଚାହିଁଥାନ୍ତି କି ତାଙ୍କ ସ୍ୱାମୀ ସବୁବେଳେ ତାଙ୍କର ବଶରେ ହିଁ ରୁହନ୍ତୁ ଏବଂ ତାଙ୍କର ଖିଆଲ ରଖନ୍ତୁ। ଏପଟେ ପତି ମଧ୍ୟ ନିଜର ସମସ୍ତ ସ୍ନେହ ପ୍ରେମକୁ ଦେଇ ସ୍ତ୍ରୀଟିକୁ ଖୁସି ରଖିବାକୁ ଚାହିଁଥାନ୍ତି। କିନ୍ତୁ କେମିତି ନା କେମିତି କୌଣସି କାରଣବଶତଃ ତାଙ୍କର ପ୍ରେମରେ ଭାଗ ବସି ଯାଇଥାଏ। ଏମିତି ବି ହୋଇଥାଏ, ପତି ପତ୍ନୀଙ୍କ ଭିତରେ କୌଣସି ତୃତୀୟ ବ୍ୟକ୍ତିର ପ୍ରବେଶ ହେଇଥାଏ, ଯୋଉ କାରଣ ପାଇଁ ପ୍ରେମ ଭଲ ପାଇବା ସ୍ୱାମୀର ସ୍ତ୍ରୀ ପ୍ରତି ବା ସ୍ତ୍ରୀର ସ୍ୱାମୀ ପ୍ରତି କମ୍ ହବାରେ ଲାଗିଥାଏ। ଯଦି ଏହା ଭିତରେ କୌଣସି ସ୍ତ୍ରୀ ଲୋକର ପ୍ରବେଶ ହେଇଥାଏ, ଆପଣ ନିଜ ସ୍ୱାମୀକୁ ନିଜର ଆୟତ ଭିତରେ ନିଜ ବଶରେ ରଖିପାରୁନାହାନ୍ତି, ତେବେ ଆଜି ଯୋଉ ଉପାୟ ବର୍ତ୍ତମାନ ମୁଁ କହିବାକୁ ଯାଉଛି, ଏଥିରୁ କୌଣସି ବି ଉପାୟକୁ ଆପଣାଇ, ସେ ସ୍ତ୍ରୀ ଲୋକକୁ ସ୍ୱାମୀଙ୍କର ଜୀବନଠାରୁ ନିଶ୍ଚିତ ଭାବରେ ଦୂରେଇ ଦେଇପାରିବେ। ତାହେଲେ ଆସନ୍ତୁ ଜାଣିବା କଣ ଉପାୟ। ଏକ ପାନର ପତ୍ର ନେଇ ତା ଉପରେ ଚନ୍ଦନ ଏବଂ କେଶରର ଚୂର୍ଣ୍ଣ ମିଶାଇ ତାକୁ ରଖନ୍ତୁ। ମା ଭଗବତୀ ଦୁର୍ଗା ଯୋଗମାୟାଙ୍କର ଫଟୋଚିତ୍ରକୁ ପାଖରେ ରଖନ୍ତୁ। ତାକୁ ପାଖରେ ବସି, ସେଇ ଫଟୋଚିତ୍ର ପାଖରେ ବସି ଦୁର୍ଗା ସପ୍ତଶତୀ 41 ଦିନ ପର୍ଯ୍ୟନ୍ତ ପାଠ କରନ୍ତୁ ଏବଂ ପାଠ କରିବା ପରେ ପାନପତ୍ର ସେଇ ଚନ୍ଦନ ଏବଂ କେଶରକୁ ଆଣି ମଥାରେ ତିଳକ ପରି ପିନ୍ଧି ନିଜର ପତିଦେବଙ୍କ ନିକଟକୁ ଯାଆନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ପତି ଆପଣଙ୍କର ବଶରେ ହେଇଯାଆନ୍ତି, ଆପଣଙ୍କର ଗୋଲାମ ଭଳି ହେଇଯାଆନ୍ତି। ରାତିରେ ଶୋଇବା ସମୟରେ ଆଉ ଗୋଟିଏ ଉପାୟ, ରାତିରେ ଶୋଇବା ସମୟରେ ପତ୍ନୀ ପତିଙ୍କର ସେଜ ବା ତକିଆ ତଳେ ସିନ୍ଦୁରର ଏକ ପୁଡ଼ିଆ ରଖିଦିଅନ୍ତୁ ଏବଂ ନିଜର ତକିଆ ତଳେ କର୍ପୂରର ଏକ ପୁଡ଼ିଆ ରଖିଦିଅନ୍ତୁ। ସକାଳେ ସିନ୍ଦୁରର ପୁଡ଼ିଆକୁ ବାହାର କରି ଘରର ବାହାରେ ଫିଙ୍ଗି ଦିଅନ୍ତୁ ଏବଂ କର୍ପୂରକୁ ବାହାର କରି ସେଇ ରୁମ୍ ଭିତରେ ଜଳାଇ ଦିଅନ୍ତୁ। ଏହି ପ୍ରୟୋଗକୁ ଆପଣ ଯେକୌଣସି ମାସର ଶୁକ୍ଳ ପକ୍ଷରୁ ଆରମ୍ଭ କରି 21 ଦିନ ପର୍ଯ୍ୟନ୍ତ କରନ୍ତୁ। ନିଶ୍ଚିତ ଦେଖିବେ ଆପଣଙ୍କ ପତି ଆପଣଙ୍କ ବଶରେ ହେଇଯିବେ। ଏଥର ଜାଣିବା ଆଉ ଗୋଟିଏ ଉପାୟ। ଶନିବାରର ଅର୍ଦ୍ଧରାତ୍ରିରେ 7ଟି ଲବଙ୍ଗ ଆଣି ତାହାକୁ ହାତ ପାପୁଲିରେ ରଖି ନିଜର ସ୍ୱାମୀ ନିଜର ବଶରେ ରହୁ ବୋଲି ଉଚ୍ଚାରଣ କରି 21 ଥର ଫୁଙ୍କି ଦିଅନ୍ତୁ ଏବଂ ତା ପରଦିନ ଏହାକୁ ରବିବାର ଦିନ ଅଗ୍ନିରେ ତାକୁ ଜଳେଇ ଦିଅନ୍ତୁ। ଏହି ପ୍ରୟୋଗ ଲଗାତାର ଆପଣଙ୍କୁ 7 ଥର କରିବା ପାଇଁ ପଡ଼ିବ। ଏହି ପ୍ରୟୋଗ ଆପଣଙ୍କୁ 7 ଥର କରିବା ପାଇଁ ପଡ଼ିବ। ଏହାଦ୍ୱାରା ଆପଣ ଅନ୍ୟ କାହାର ମଧ୍ୟ ବଶୀକରଣ କରିପାରିବେ। ପ୍ରୟୋଗ ପୁରା ହେବାର 2ରୁ 3 ସପ୍ତାହ ଭିତରେ, 2ରୁ 3 ସପ୍ତାହ ଭିତରେ ଆପଣ ଏହାର ଆଶ୍ଚର୍ଯ୍ୟ ଫଳ ନିଶ୍ଚିତ ଭାବରେ ଦେଖିପାରିବେ। ଯଦି ଆପଣଙ୍କର ପତି କୌଣସି ଅନ୍ୟ ସ୍ତ୍ରୀର ସଂଯୋଗରେ ଅଛନ୍ତି, ତା ପ୍ରତି ଆସକ୍ତ ଅଛନ୍ତି, ଯାହାଦ୍ୱାରା ଆପଣଙ୍କୁ ଅପଶବ୍ଦ ବ୍ୟବହାର କରୁଛନ୍ତି, ଲଢ଼ାଇ ଝଗଡ଼ା କରୁଛନ୍ତି, ତେବେ ରବିବାର ସନ୍ଧ୍ୟାରେ ନିଜର ଶୟନ କକ୍ଷରେ ଗୁଗଲର ଧୂପ ଦିଅନ୍ତୁ। ଗୁଗୁଲର ଧୂପ ଦିଅନ୍ତୁ ଏବଂ ଏହି ଧୂପ ଦେବା ସମୟରେ ସେହି ସ୍ତ୍ରୀର ନାମ ନିଅନ୍ତୁ ଏବଂ କାମନା କରନ୍ତୁ କି ମୋ ପତି ତାହାର ଚକରରୁ ଶୀଘ୍ର ମୁକ୍ତି ପାଇଯାଆନ୍ତୁ, ତାଙ୍କୁ ଶୀଘ୍ର ମୁକ୍ତି ମିଳିଯାଉ। ଶ୍ରଦ୍ଧା ଏବଂ ବିଶ୍ୱାସରେ କରିବା ଦ୍ୱାରା ନିଶ୍ଚିତ ଭାବରେ ଫଳପ୍ରାପ୍ତ ହେବେ। ଯେଉଁ ସ୍ତ୍ରୀଙ୍କର ସ୍ୱାମୀ କୌଣସି ଅନ୍ୟ ସ୍ତ୍ରୀ ସମ୍ବନ୍ଧରେ ଅଛନ୍ତି, କୌଣସି ଅନ୍ୟ ସମ୍ପର୍କରେ ଅଛନ୍ତି, ଆପଣଙ୍କ ଠାରୁ ଦୂରେଇ ରହୁଛନ୍ତି, ଲଢ଼ାଇ ଝଗଡ଼ା କରୁଛନ୍ତି, ତେବେ ଆପଣ କଣ କରିବେ? ତେବେ ଗୁରୁବାର ଦିନ କିମ୍ବା ଶୁକ୍ରବାର ରାତିରେ, ତେବେ ଗୁରୁବାର କିମ୍ବା ଶୁକ୍ରବାର ରାତିରେ 12ଟା ପରେ ନିଜ ପତିଙ୍କର କିଛି ଚୁଟି କାଟି ନିଅନ୍ତୁ ଏବଂ ସେଇ ଚୁଟିକୁ ଏମିତି ଜାଗାରେ ଛପାଇ କରି ରଖନ୍ତୁ ଯେମିତିକି ସ୍ୱାମୀଙ୍କର ନଜର ସେ ଜାଗାରେ ନ ପଡ଼େ। ଏମିତି କରିବା ଦ୍ୱାରା ଆପଣଙ୍କ ପତିଙ୍କର ବୁଦ୍ଧିରେ ସୁଧାର ଆସିଥାଏ ଏବଂ ସିଏ ଆପଣଙ୍କର କଥା ମାନିବାକୁ ଲାଗନ୍ତି। କିଛି ଦିନ ପରେ ଏହି ଚୁଟିକୁ ବାହାର କରିବେ ଏବଂ ତାକୁ ଜଳାଇ କରି ନିଜର ପାଦ ଦ୍ୱାରା ମଳି ଦିଅନ୍ତୁ ଏବଂ ତାକୁ ଘରର ବାହାରକୁ ଫିଙ୍ଗି ଦିଅନ୍ତୁ। ଯଦି ଏହି ପ୍ରୟୋଗ ମାସିକ ଧର୍ମ ସମୟରେ କରିବେ, ତେବେ ନିଶ୍ଚିତ ଭାବରେ ଏହାର ପ୍ରଭାବ ଅଧିକ ଜାଣିବେ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ରହୁନାହାନ୍ତି କି ସ୍ୱାମୀ ବଶରେ, ପଡିଛନ୍ତି କି ପରନାରୀ ପ୍ରେମରେ, କରନ୍ତୁ ଏହି ଉପାୟ, ରାସ୍ତାକୁ ଆସିଯିବେ ସ୍ୱାମୀ। ହାତ ମୁଠାରେ ରଖିବା ପାଇଁ ଜବରଦସ୍ତ ଉପାୟ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।